ଗୋଳନ୍ଥରା ଥାନା ମାର୍କଣ୍ଡି ଗାଁରେ ଠାକୁରାଣୀ ଯାତ୍ରା ସମୟରେ ଗୋଷ୍ଠୀ ସଂଘର୍ଷ। ଗାଁ ଯାତ୍ରାରେ ମହାଭାରତ ଓ ରାମାୟଣ ନାଟକ ପରିବେଷଣ ଚାଲିଥିବା ବେଳେ କୌଣସି କଥାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିଲା। ଦେଖୁ ଦେଖୁ ସଂଘର୍ଷ ଉଗ୍ର ରୂପ ନେଇଥିଲା ଏବଂ ଉଭୟ ପକ୍ଷରୁ ପରସ୍ପର ଉପରକୁ ପ୍ରବଳ ଢେଲାପଥର ସହିତ ବୋମାମାଡ଼ କରାଯାଇଥିବା ସୂଚନା ମିଳିଛି। ଏହି ବୋମାମାଡ଼ ଓ ଗୋଷ୍ଠୀ ସଂଘର୍ଷର ଭିଡିଓ ଏବେ ମଧ୍ୟ ସାମ୍ନାକୁ ଆସିଛି। ସଂଘର୍ଷରେ ଉଭୟ ପକ୍ଷରୁ ଏକାଧିକ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତ ଗୁରୁତର ଆହତଙ୍କୁ ଉଦ୍ଧାର କରାଯାଇ ତୁରନ୍ତ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ସେଠାରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପଦକ୍ଷେପ ଗ୍ରହଣ କରୁଛି। ବିବାଦର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ପୀତାମ୍ବର ନାୟକ ରହିଛନ୍ତି। ପୀତାମ୍ବର, ଇଏ ବ୍ରହ୍ମପୁରର ଯେତେ ଯେମିତି ବିବାଦ ପିଛା ଛାଡ଼ିବାର ନାଁ ନେଉନି, କେତେବେଳେ ରାସ୍ତା ଉପରେ ମାଡ଼ କରାଯାଉଛି ତ କେତେବେଳେ ମାନେ ଗୁଳି ବର୍ଷୁଛି ତ ପୁଣି ଏବେ କେତେବେଳେ ଗୋଷ୍ଠୀ ସଂଘର୍ଷ ସାମ୍ନାକୁ ଆସିଲାଣି। ଆଇନ ଶୃଙ୍ଖଳା ପରିସ୍ଥିତି ମାନେ ବ୍ରହ୍ମପୁରରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ପୀତାମ୍ବର, ଇଏ ଯେଉଁ ଘଟଣା ହେଲା, କିଛି ଜଣାପଡ଼ିଛି ଗୋଷ୍ଠୀ ସଂଘର୍ଷର କାରଣ କ'ଣ?
ଦେଖନ୍ତୁ, ଏ ଗୋଷ୍ଠୀ ସଂଘର୍ଷ ଅନ୍ୟ ଗୋଷ୍ଠୀ ସଂଘର୍ଷ ଭିତରେ ଭିନ୍ନ ରହିଛି ନୀଳିମା। ଯେମିତିକି ପୂର୍ବରୁ ଗୋଷ୍ଠୀ ସଂଘର୍ଷ ଏଇଥିପାଇଁ ସେମାନେ ପତିଆରା ଜାହିର କରିବା ପାଇଁ ଗୋଷ୍ଠୀ ସଂଘର୍ଷ କରୁଥିଲେ, ହଣାହଣି ହେଉଥିଲେ ଏବଂ ବାଡା ବିଚ୍ ରାସ୍ତାରେ ମାଡ଼ ମରା ଯାଉଥିଲା, ତାକୁ ନେଇକି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି କୁହାଯାଉଥିଲା। କିନ୍ତୁ ଇଏ ଗାଁ ବିବାଦ ଭିତରେ, ଯେମିତିକି ଗାଁରେ ଗୋଷ୍ଠୀ ସଂଘର୍ଷ ଭିଡିଓ ସାମ୍ନାକୁ ଆସିଲା, କାହିଁକି ନା ଇଏ ବ୍ରହ୍ମପୁର ସହର ନୁହଁ, ବ୍ରହ୍ମପୁର ସହରଠୁ ବହୁ ଦୂରରେ ଯୋଉଠିକି ଗାଁ ଯାତ୍ରା ହେଉଥିଲା ଏବଂ ସେ ଯାତ୍ରାରେ ଗୋଷ୍ଠୀ ବିବାଦ ଦେଖିବାକୁ ମିଳିଛି ଏବଂ ଯୋଉ ଯାତ୍ରା ସ୍ଥଳ ସେ ପୁରା ସମ୍ପୂର୍ଣ୍ଣ ଭାବେ କିଛି ସମୟ ପାଇଁ ରଣକ୍ଷେତ୍ର ମଧ୍ୟ ପାଲଟିଥିବା ଦେଖିବାକୁ ମିଳୁଛି। ଘଟଣା ଏଇଆ ହେଇଛି ଯେ ମାର୍କଣ୍ଡି ଗାଁରେ ଗୋଟେ ଠାକୁରାଣୀ ଯାତ୍ରା ହେଉଥିଲା। ଆପଣ ଜାଣନ୍ତି, ଗଞ୍ଜାମର ଗୋଟେ ଯେତେବେଳେ ଯାତ୍ରା ହୁଏ, ଯାତ୍ରା ଶେଷରେ ରାମାୟଣ, ମହାଭାରତ ଏମିତି କିଛି ପୌରାଣିକ ନାଟକ ହୋଇଥାଏ। କିନ୍ତୁ ସେଇ ନାଟକରେ ମଧ୍ୟ ଯେତେବେଳେ ଏକାଧିକ ଗୋଷ୍ଠୀ ଆସିକିରି ନାଟକ କରନ୍ତି, ସେଇ ସମୟରେ କୌଣସି କାରଣରୁ ସେ ଗାଁରେ ଗୋଷ୍ଠୀ ବିବାଦ ଦେଖାଯାଇଥିଲା, ଆଉ ଯାହାରି ଫଳରେ କି ନାଟକ ସ୍ଥଳ ପାଲଟିଲା ରଣକ୍ଷେତ୍ର। ଏବଂ ଯେମିତିକି ସେଇ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଢେଲା ପଥର ମାଡ଼ ହଉ କିମ୍ବା ଲୋକଙ୍କ ସାମ୍ନାରେ ବୋମା ଫିଙ୍ଗିବା କଥା ହେଉ, ଏସବୁ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଏବଂ ଗୋଷ୍ଠୀ ସଂଘର୍ଷରେ ଉଭୟ ପକ୍ଷରୁ ଏକାଧିକ ଲୋକ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରାଯାଇଛି। ପୋଲିସ ମଧ୍ୟ ଆଉ ଗାଁରେ ପହଞ୍ଚିଛି, ଏପଟେ ଏମକେସିଜିରେ ମଧ୍ୟ ପହଞ୍ଚିଥିଲା। ପୋଲିସ ଅଧିକ ତଦନ୍ତ କରୁଛି ଏବଂ କିଛି ଲୋକଙ୍କ ନାଁରେ ମଧ୍ୟ ମାମଲା ପୋଲିସ ନିଜ ଆଡୁ ମାମଲା ଦାୟର କରିଛି, ହୁଏତ ସେମାନଙ୍କୁ ମଧ୍ୟ ଗିରଫ କରିପାରେ। ତ ଏ ଘଟଣା ଭିତରେ ଗାଁ ଗାଁରେ ଯେତେବେଳେ ଯାତ୍ରା ହେଉଛି, ଏତେ ସଂଖ୍ୟାରେ ଭିଡ ଜମାଉଛନ୍ତି, ସେତେବେଳେ ମଧ୍ୟ ପୋଲିସ ମୁତୟନ ହେବାର ଆବଶ୍ୟକତା ରହିଛି। ଆପଣ ଯୋଉ କଥା କହିଲେ ଯେ ପ୍ରିଭେନ୍ସନ ପୂର୍ବରୁ ମଧ୍ୟ ପୂର୍ବ ପ୍ରସ୍ତୁତି କରିବାର ଆବଶ୍ୟକତା ରହିଛି, ଯୋଉଥିପାଇଁ ଏ ଅଘଟଣ ଘଟି ନଥାନ୍ତା। ନିହାତି ଭାବେ କହିପାରିବା ଯେ ଆଇନ ଶୃଙ୍ଖଳା ତ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଅନ୍ୟପଟେ ପୋଲିସ ପୂର୍ବରୁ ଯୋଉ ପ୍ଲାନ କରିବା କଥା ଏଇ ଗାଁ ପ୍ରତି ବା ଏଇ ଯୋଉ ଯାତ୍ରା ପୂର୍ବରୁ ସେଇ ପୋଲିସର ପ୍ଲାନ କଣ ରହିଥିଲା, କାହିଁକି ଏ ଗୋଷ୍ଠୀ ସଂଘର୍ଷ ହେଲା ଏବଂ କାହାର ତ୍ରୁଟି ରହିଲା, ଏ ପ୍ରତ୍ୟେକଟି କଥାକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଗକୁ ପୋଲିସ ତଦନ୍ତ କଲେ ତଦନ୍ତ ସ୍ପଷ୍ଟ ହବ, ତା ପରବର୍ତ୍ତୀ ସମୟରେ ଜଣା ପଡିବ। କିନ୍ତୁ ନୀଳିମା, ଏ ଗୋଷ୍ଠୀ ସଂଘର୍ଷ, ଗାଁ ଗୋଷ୍ଠୀ ସଂଘର୍ଷ ମଧ୍ୟ ଭିଡିଓ ସାମ୍ନାକୁ ଆସିଛି। ଆପଣ ଦେଖୁଥିବେ ଯେ ଲୋକଙ୍କ ସମ୍ମୁଖରେ ବୋମା ଫୋପଡ଼ା ଯାଉଛି, ଲୋକଙ୍କ ସମ୍ମୁଖରେ ଢେଲା ପଥର, ଟେକା ପଥର ମାଡ଼ ମଧ୍ୟ କରାଯାଉଛି।